ଗଞ୍ଜେଇ ଚାଷ ନଷ୍ଟ କରୁଛି ଡ୍ରୋନ୍। ଗଞ୍ଜେଇ ଚାଷ ଓ ଚାଷୀଙ୍କ ବିରୋଧରେ ଜିରୋ ଟଲରାନ୍ସ। ବାଜ୍ୟାପ୍ତ ହେବ ନିଶା ଚାଲାଣରେ ବ୍ୟବହୃତ ଗାଡ଼ି। ଆନ୍ତରାଜ୍ୟ ଚାଲାଣ ରୋକିବାକୁ ଅବକାରୀ କମିଶନରଙ୍କ ନିର୍ଦ୍ଦେଶ। ରାଜ୍ୟରୁ ଗଞ୍ଜେଇ ଚାଷକୁ ମୂଳପୋଛ କରିବା ଲକ୍ଷ୍ୟରେ ଓଡ଼ିଶା ପୋଲିସ ଓ ଅବକାରୀ ବିଭାଗ 2026 ସୁଦ୍ଧା ରାଜ୍ୟରେ ବେଆଇନ ନିଶା କାରବାର ବନ୍ଦ କରିବାକୁ ଟାର୍ଗେଟ ରଖାଯାଇଛି। ରାଜ୍ୟ ପୋଲିସ, ଅବକାରୀ ବିଭାଗ, ରାଜସ୍ୱ ବିଭାଗ ପକ୍ଷରୁ ମିଳିତ ଅପରେସନରେ ଗଞ୍ଜେଇ ଚାଷ ନଷ୍ଟ ପାଇଁ ଗଠନ ହୋଇଛି ଯୁଗ୍ମ ଟାସ୍କଫୋର୍ସ। ରାଜ୍ୟର 9ଟି ଜିଲ୍ଲାରେ ଏବେ ବହୁଳ ମାତ୍ରାରେ ଗଞ୍ଜେଇ ଚାଷ କରାଯାଉଥିବା ରିପୋର୍ଟ କହୁଛି। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, କନ୍ଧମାଳ, ବୌଦ୍ଧ, ଗଞ୍ଜାମ, ନବରଙ୍ଗପୁରର ମୟୂରଭଞ୍ଜ ଜିଲ୍ଲାରେ ବହୁଳ ପରିମାଣରେ ବେଆଇନ ଗଞ୍ଜେଇ ଚାଷ କରାଯାଉଛି। ଏନେଇ ନୂଆ ଟେକ୍ନୋଲୋଜି ସାହାଯ୍ୟରେ ଆରମ୍ଭ ହୋଇଛି ଗଞ୍ଜେଇ ଚାଷ ନଷ୍ଟ ଅଭିଯାନ। ଡ୍ରୋନ୍ ସହ ସାଟେଲାଇଟ୍ ଚିତ୍ର ସାହାଯ୍ୟରେ ଗଞ୍ଜେଇ ଚାଷ ନଷ୍ଟ ଆରମ୍ଭ କରିଛି ଓଡ଼ିଶା ପୋଲିସ ଓ ଅବକାରୀ ବିଭାଗ।
କିନ୍ତୁ ଗଞ୍ଜେଇକୁ ଆମେ ଦୁଇଟା ଦିଗରୁ ଆମେ ତାକୁ ଆଡ୍ରେସ୍ କରିବାକୁ ଚେଷ୍ଟା କରୁଛୁ। ଗୋଟେ ହେଉଛି ଗଞ୍ଜେଇ ଚାଷ ଯେତେବେଳେ ହେଉଛି କିମ୍ବା ଚାଷ କଲା ପରେ ସେଟା ଯେତେବେଳେ ଅମଳ ଉପଯୋଗୀ ହେଉଛି, ସେହି ସମୟରେ ଆମେ ସେ ଗଛ ଗୁଡ଼ାକୁ ନଷ୍ଟ କରୁଛୁ। ଏଥିରେ ଗୋଟେ ପ୍ରତି ଡିଷ୍ଟ୍ରିକ୍ଟରେ ମଲ୍ଟି ଡିସିପ୍ଲିନାରୀ ସ୍କ୍ୱାଡ୍ ଅଛି। କଲେକ୍ଟର ଏବଂ ଏସ୍ପିଙ୍କ ନେତୃତ୍ୱରେ ଫରେଷ୍ଟ ଡିପାର୍ଟମେଣ୍ଟ ମଧ୍ୟ ଏଥିରେ ଇନଭଲ୍ଭ ରହୁଛନ୍ତି। ସବୁ ଡିପାର୍ଟମେଣ୍ଟର ଅଫିସର୍ସମାନଙ୍କୁ ନେଇ ଗୋଟେ ମିଳିତ ଚଢ଼ାଉ କରାଯାଉଛି ଏବଂ ଏ ବର୍ଷ ଆମେ ଗଲା ବର୍ଷ ତୁଳନାରେ ପାଖାପାଖି 3 ଗୁଣା ଜମିରୁ ଗଞ୍ଜେଇ ଗଛ ଏ ବର୍ଷ ନଷ୍ଟ କରାହେଇଛି।
ଅବକାରୀ ତଥ୍ୟ କହୁଛି, ଗତବର୍ଷ ତୁଳନାରେ ଏବର୍ଷ 3 ଗୁଣା ଗଞ୍ଜେଇ ଚାଷ ନଷ୍ଟ କରାଯାଇଛି। ଏହାସହ ନୀଳଜହର ଚୋରା ଚାଲାଣରେ ବ୍ୟବହୃତ ଗାଡ଼ି ବାଜ୍ୟାପ୍ତି ପ୍ରକ୍ରିୟା ବି ଆରମ୍ଭ ହୋଇଛି। ପୂର୍ବରୁ ନିଶା ମାଫିଆଙ୍କ ସମ୍ପତ୍ତି ମଧ୍ୟ ବାଜ୍ୟାପ୍ତି କରିଥିଲା ବିଭାଗ। ନିଶା ବେପାରୀମାନେ ଜଙ୍ଗଲ ଭିତରେ ବିଭିନ୍ନ ପରିତ୍ୟକ୍ତ ସ୍ଥାନରେ ଗାତ ଖୋଳି ଗଞ୍ଜେଇ ରଖିଥିବା ନେଇ ଜାଣିବା ପରେ ପୋଲିସ ସାହାଯ୍ୟରେ ସ୍ପେଶାଲ ଅପରେସନ ଜାରି ରଖାଯାଇଛି। ଏନେଇ ଆସନ୍ତା ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ସ୍ୱତନ୍ତ୍ର ଅଭିଯାନ ଜାରି ରହିବ ବୋଲି ସୂଚନା ଦେଇଛନ୍ତି ଅବକାରୀ କମିଶନର।
ଏହି ବର୍ଷ ପୁଲିସ ଡିପାର୍ଟମେଣ୍ଟ ତରଫରୁ ତଥା ଅବକାରୀ ଡିପାର୍ଟମେଣ୍ଟ ତରଫରୁ ବ୍ୟାପକ ପରିମାଣର ଗଞ୍ଜେଇ ଜବତ କରାହେଇଛି ଏବଂ ବହୁତ ଲୋକଙ୍କୁ ମଧ୍ୟ ଆରେଷ୍ଟ କରାଯାଇଛି। ଏବଂ ଆମେ ଏଥର ଆଉ ଗୋଟେ ପଦକ୍ଷେପ ନେବାକୁ ଯାଉଛୁ ଯେ ଗଞ୍ଜେଇରେ ଯେତେ ଗାଡ଼ି ସବୁ ବ୍ୟବହୃତ ହେଇଛି, ସେ ଗାଡ଼ି ଗୁଡ଼ିକ କେମିତି କନଫିସ୍କେଟ୍ କରାଯାଇପାରିବ, ବାଜ୍ୟାପ୍ତି କରାଯାଇପାରିବ, ସେ ଦିଗରେ ମଧ୍ୟ ଆମେ ପଦକ୍ଷେପ ଆରମ୍ଭ କରିବୁ।
ରାଜ୍ୟରୁ ନୀଳଜହର କାରବାର ବନ୍ଦ କରିବା ସହ ମାଓବାଦୀ ଓ ନକ୍ସଲଙ୍କ ଆର୍ଥିକ ମେରୁଦଣ୍ଡ ଭାଙ୍ଗିବା ଲକ୍ଷ୍ୟରେ ରାଜ୍ୟ ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସ୍ମୃତିଙ୍କ ସହ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।